ଦାବି ରହୁଛି, ଏଇଟା ହେଉଛି ମରଣ ଜନ୍ତା ଘାଟି। ଏ ଘାଟି ନାଁ ହେଉଛି ମରଣ ଜନ୍ତା ଘାଟି। ମୋ ସରକାରକୁ ରିକ୍ୱେଷ୍ଟ ରହୁଛି ଆଉ ସମସ୍ତଙ୍କର ଆମର ଭଞ୍ଜସେନା ତରଫରୁ ଦାବି ରହୁଛି, 2 ବର୍ଷ ଧରିକି ଆମର ଦାବି କରି ଆସୁଛୁ। ସରକାର ଶୁଣୁଛନ୍ତି, MLA ବି ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଆଉ କାଗଜ ପେନ୍ରେ ରହିଯାଉଛି।
ଘାଟିର ରାସ୍ତା ପ୍ରଶସ୍ତିକରଣ ଆମର ଦାବି। ମରଣ ଯନ୍ତା ପାଲଟିଥିବା ଦୁଆରଶୁଣି ଘାଟିର ରାସ୍ତା ପ୍ରଶସ୍ତିକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Long live, long live, long live, long live! ଜିନ୍ଦାବାଦ, ଜିନ୍ଦାବାଦ! ଭଞ୍ଜସେନା ଜିନ୍ଦାବାଦ!
ତା ପରିବାରର ଯେଉଁ କ୍ଷତି ହେବ, ତାର କ୍ଷତିପୂରଣ ଦେବ। ତେଣୁ ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ବିଶ୍ୱାସ ଯେ ସରକାର ଆମ କଥାକୁ ଅତି ଗମ୍ଭୀରତା ନେବେ ଏବଂ ଏହାର ସମାଧାନ କରିବା
ହେଉଛି ମୟୂରଭଞ୍ଜର ଘାଟି ହେଉଛି ଦୁଆଶୁଣି ଘାଟି। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। କିଛି ଆପଣମାନଙ୍କ ସାମ୍ନାକୁ ଆସୁଛି, କିଛି ଆପଣମାନଙ୍କ ସାମ୍ନାକୁ ଆସିପାରୁନାହିଁ। ଏଠି ଆମର ଦାବି ରହୁଛି, ଏଇଟା ହେଉଛି ମରଣ ଜନ୍ତା ଘାଟି। ଏ ଘାଟି ନାଁ ହେଉଛି ମରଣ ଜନ୍ତା ଘାଟି। ମୋ ସରକାରକୁ ରିକ୍ୱେଷ୍ଟ ରହୁଛି ଆଉ ସମସ୍ତଙ୍କର ଆମର ଭଞ୍ଜସେନା ତରଫରୁ ଦାବି ରହୁଛି, 2 ବର୍ଷ ଧରିକି ଆମର ଦାବି କରି ଆସୁଛୁ। ସରକାର ଶୁଣୁଛନ୍ତି, MLA ବି ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଆଉ କାଗଜ ପେନ୍ରେ ରହିଯାଉଛି। ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମର ଦାବି ରହୁଛି, ଯେ ପର୍ଯ୍ୟନ୍ତ ଡବଲ ରୋଡ଼ ହେଇନି ଆଉ ଦୁଇ ସାଇଡ଼୍ ବାଉଣ୍ଡରୀ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କେବେ ଏ ରାସ୍ତାରୁ ଓହରେଇବୁ ନାହିଁ। ଆମର ଦାବି ଯେତେ ଶୀଘ୍ର ପୂରଣ ହେବ, ସେତେ ଶୀଘ୍ର ଆମେ ରାସ୍ତାରେ ଓହରେଇବୁ।
ଆଜି ଜିଲ୍ଲାପାଳ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ହେଲା?
ହଁ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯାହା ବି ଆମର ଦାବି ଥିଲା, ଦୁଇଟା ଆମ୍ବୁଲାନ୍ସ ଦୁଇ ସାଇଡ଼ରେ ରହିବ ଆଉ ବାଉଣ୍ଡରୀ ଯଥାଶୀଘ୍ର ବୁଲାଯିବ ଆଉ ଡବଲ ରୋଡ଼ର ମାନେ କାମ ଆରମ୍ଭ ହେବ ଆଉ ଯେଉଁମାନେ ସ୍ପଟ୍ ଡେଥ୍ କରିଯାଉଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ପଇସା ମିଳିବ। ଆଉ ଯାହା ହଉ, ସେ ଆମ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। 2 ବର୍ଷ ମାନେ ପରେ ଆମର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି 8 ତାରିଖ କାମ ଆରମ୍ଭ ହେବ। ଯଦି ତାଙ୍କ ପ୍ରତିଶ୍ରୁତି ଦେଇକି ଯଦି ମାନେ ପୁଣି କାମ ଆରମ୍ଭ ନ କରିବେ, ପୁଣି ଆମ ସେନା, ଆମର ଭଞ୍ଜସେନା ତରଫରୁ ପୁଣି ଆମର ରାଜରାସ୍ତାକୁ ଆସିବୁ ଆଉ ଆନ୍ଦୋଳନ କରିବୁ।